ମୁଖ୍ୟମନ୍ତ୍ରୀଙ୍କୁ ପଶ୍ଚିମ ଓଡ଼ିଶାର 5 ସାଂସଦଙ୍କ ଚିଠି। ଆଇନଜୀବୀ ଆନ୍ଦୋଳନ ପ୍ରସଙ୍ଗରେ ଲେଖିଲେ ଚିଠି। ଆଇନଜୀବୀ ଆନ୍ଦୋଳନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଦାବି କରି କେନ୍ଦ୍ର ଆଇନ ମନ୍ତ୍ରୀ ସଂସଦରେ ଏ ପ୍ରସଙ୍ଗରେ ପ୍ରତିଶ୍ରୁତିବଦ୍ଧତା ଦର୍ଶାଇଛନ୍ତି। ରାଜ୍ୟ ସରକାରଙ୍କୁ ଚିଠି ଲେଖି ପ୍ରସ୍ତାବ ପଠାଇବାକୁ କେନ୍ଦ୍ର ସରକାର କହିଛନ୍ତି। ହାଇକୋର୍ଟ ବିଚାରପତି ଏବଂ ରାଜ୍ୟପାଳଙ୍କ ସହିତ ପରାମର୍ଶ କରି ପ୍ରସ୍ତାବ ପଠାଇବାକୁ କହିଛନ୍ତି। ସ୍ୱାଭାବିକ ସ୍ଥିତି ଫେରାଇବା ପାଇଁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ରାଜ୍ୟ ସରକାର ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ସହିତ ଆଲୋଚନା କରନ୍ତୁ। ଆଲୋଚନା କରି ଓକିଲଙ୍କ ଲାଇସେନ୍ସ ବାତିଲ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ। ଗିରଫ ଆଇନଜୀବୀମାନେ କିଭଳି ଜେଲରୁ ମୁକୁଳିବେ, ସରକାର ସେଥିପାଇଁ ପଦକ୍ଷେପ ନିଅନ୍ତୁ। ସମ୍ବଲପୁରରେ ସ୍ୱାଭାବିକ ପରିସ୍ଥିତି ଫେରାଇ ଅଣାଯାଉ ବୋଲି ଚିଠିରେ ଲେଖିଛନ୍ତି।
ଆଜି ଏଇ ଯୋଉ ପ୍ରେସ୍ କନଫରେନ୍ସର କ'ଣ ଥିଲା ଅର୍ଥ?
ଅର୍ଥ ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିଛୁ ଏକ ପତ୍ର ମାଧ୍ୟମରେ, ପଶ୍ଚିମ ଓଡ଼ିଶାର 5 ଜଣ ଯାକ ସଂସଦ ମିଶିକି ଆମେ ନିବେଦନ କରିଛୁ ଯେ ଆପଣ ହସ୍ତକ୍ଷେପ କରନ୍ତୁ, ସ୍ୱାଭାବିକ ପରିସ୍ଥିତି କେମିତି ଫେରିବ ସେ ବାବଦରେ ଆପଣ ନିଜେ ପ୍ରୟାସ କରନ୍ତୁ। ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଗଲା। ଗୋଟେ ଆନ୍ଦୋଳନ ଆଦୌ ହିଂସା ମୁହାଁ ହେବା ଉଚିତ ନୁହଁ, କିନ୍ତୁ ଦୁର୍ଭାଗ୍ୟବଶତଃ 12 ତାରିଖ ଯେଉଁ ଘଟଣା ଘଟିଲା, ସେ ଘଟଣା ନିନ୍ଦନୀୟ ଘଟଣା। ଯଦି ପୋଲିସ ପ୍ରଶାସନ ଆଗୁଆ କିଛି ପଦକ୍ଷେପ ନେଇଥାନ୍ତା, ତାର ଗୁଇନ୍ଦା ସଂସ୍ଥା ଆଜି ଠିକ୍ ଭାବରେ ତଥ୍ୟ ସଂଗ୍ରହ କରିଥାନ୍ତେ, ତାହେଲେ ଉପଯୁକ୍ତ ପଦକ୍ଷେପ ନେଇଥାନ୍ତେ, ଏଭଳିଆ ଅଭାବନୀୟ ଘଟଣା ଘଟିନଥାନ୍ତା। ଆଇନ ମନ୍ତ୍ରୀ ବାରମ୍ବାର ପତ୍ର ଲେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ପତ୍ର ଲେଖୁଛନ୍ତି ଯେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଅ। ପୂର୍ଣ୍ଣାଙ୍ଗ ପ୍ରସ୍ତାବ କହିଲେ କ'ଣ? ପୂର୍ଣ୍ଣାଙ୍ଗ ପ୍ରସ୍ତାବ କହିଲେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପତ୍ର ଲେଖୁଛନ୍ତି, ଆଇନ ମନ୍ତ୍ରୀ କହିଲେ ଯେ ପଶ୍ଚିମ ଓଡ଼ିଶା ଗୋଟେ ନିର୍ଦ୍ଦିଷ୍ଟ ଜାଗାର ନାଁ ନୁହଁ, ଗୋଟେ ଅଞ୍ଚଳ ଜାଗା। ତେଣୁ ନିର୍ଦ୍ଦିଷ୍ଟ କେଉଁ ଜାଗାରେ କରିବା ପାଇଁ ଚାହୁଁଛ, ସେ ନିର୍ଦ୍ଦିଷ୍ଟ ଜାଗାର ନାଁ ଉଲ୍ଲେଖ କର। ଭିତ୍ତିଭୂମି ରାଜ୍ୟ ସରକାର ଦେବେ ବୋଲି ତୁମେ ପ୍ରତିଶ୍ରୁତି ପତ୍ର ଦିଅ। କେଉଁ କେଉଁ ଅଞ୍ଚଳକୁ ନେଇକରି ସେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ, ସେ ଅଞ୍ଚଳର ନାଁ ସେଥିରେ ଉଲ୍ଲେଖ କର ଏବଂ ଦୈନନ୍ଦିନ ହାଇକୋର୍ଟର ଖର୍ଚ୍ଚ ରାଜ୍ୟ ସରକାର ବହନ କରନ୍ତୁ।
ଦାଦା, ଆପଣ ଗୋଟେ ଲେଟର ମଧ୍ୟ ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ସେଥିରେ କ'ଣ କ'ଣ ଉଲ୍ଲେଖ କରିଛନ୍ତି?
ସେଥିରେ ସେ ସ୍ମାରକପତ୍ରରେ ଆମେ ଉଲ୍ଲେଖ କରିଛୁ ଯେ ଆପଣ ପ୍ରକୃତରେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇଥିଲେ ଆଜି ଇଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ସ୍ମାରକପତ୍ର।
ଏଇଟା ଏକ ସ୍ପର୍ଶକାତର ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ସାଙ୍ଗରେ ପଶ୍ଚିମ ଓଡ଼ିଶାର ଲୋକଙ୍କର ଭାବାବେଗ ଯୋଡ଼ି ହେଇକରି ଅଛି। ତେଣୁ ଲୋକ ଇଏ ସମ୍ପୂର୍ଣ୍ଣ ପ୍ରକରଣକୁ ନେଇକରି ଆହତ ହେଇଛନ୍ତି, ବିଚଳିତ ଅଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନ ହେଉଛି, ଓକିଲମାନଙ୍କର ଲାଇସେନ୍ସ 43ଟା ଓକିଲଙ୍କର ଦେଢ଼ ବର୍ଷ ପାଇଁ ସସ୍ପେଣ୍ଡ ହେଇଛି। ସମସ୍ତଙ୍କର ଓକିଲମାନଙ୍କର ସୋନପୁର ବାରର ସେମାନଙ୍କର ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସସ୍ପେଣ୍ଡ ହେଇଛି। ମୋରଟା ତ ମୁଁ ପାର୍ଲାମେଣ୍ଟରେ ଥିଲି 12 ତାରିଖ ଦିନ, ମୋରଟା ମଧ୍ୟ ଲାଇସେନ୍ସ ସସ୍ପେଣ୍ଡ ହେଇଥିବ। ତେଣୁ ଯଦି ସମସ୍ତଙ୍କର ଲାଇସେନ୍ସ ସସ୍ପେଣ୍ଡ ହେଇଯିବ, କୋର୍ଟ କେମିତି ଚାଲିବ? ଅଦାଲତ କିଏ ପରିଚାଳନା କରିବ? ହଜାର ହଜାର ଯେଉଁମାନେ ଲିଟିଗେଣ୍ଟ ଅଛନ୍ତି, ସେମାନେ କୋର୍ଟକୁ ଆସୁଛନ୍ତି, ତାଙ୍କର ଓକିଲ ନାହାନ୍ତି, ତ ଓକିଲ ଯାଇପାରିବେ ନାହିଁ କୋର୍ଟକୁ, ବିନା ଓକିଲରେ ମୋକଦ୍ଦମା ଚାଲିପାରିବନି। ତେଣୁ ଏଇ ଯେଉଁ ଡେଡଲକ୍ ତିଆରି ହେଇଛି, ଏ ଡେଡଲକ୍କୁ ଭାଙ୍ଗିବା ପାଇଁ, ସ୍ୱାଭାବିକ ପରିସ୍ଥିତି ଏ ସୃଷ୍ଟି କରିବା ପାଇଁ, ଶାନ୍ତି ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭୂମିକା ଅଛି। ତେଣୁ ବାର୍ କାଉନସିଲ୍ ସାଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ଲାଗିବା କଥା। ଆଉ ବୋଧେ ମୁଖ୍ୟମନ୍ତ୍ରୀ ଭାବରେ କେମିତି କଲେ ସ୍ୱାଭାବିକ ପରିସ୍ଥିତି ଫେରିବ, ମୋଠୁ ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଭଲ ଭାବରେ ଜଣାଅଛି।
Ashutosh Raut, Kalinga TV, Delhi.
Superfast news coverage powered by Airtel. ଅଧିକ ସୂଚନା ଆଲୋଚନା କରିବା, ଆମର ଲିଗାଲ ସିନିୟର ରିପୋର୍ଟର ବିଭୂତି ସାହୁ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ବିଭୂତି, ଯେତେବେଳେ ସୁପ୍ରିମକୋର୍ଟ ରୋକଠୋକ ଶୁଣାଇଲେ ଯେ ବେଞ୍ଚ, ସ୍ଥାୟୀ ବେଞ୍ଚ ଇଏ ପ୍ରାସଙ୍ଗିକତା ରଖୁନାହିଁ, କୌଣସି ପ୍ରଶ୍ନ ଉଠୁନାହିଁ, ପରବର୍ତ୍ତୀ ସମୟରେ ବିଜେପି ସାଂସଦଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଚିଠି, ହସ୍ତକ୍ଷେପ କରିବାକୁ ଦାବି ବା ଅନୁରୋଧ, ଇଏ କେତେ ଯଥାର୍ଥ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ଭାରତୀୟ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁଯାୟୀ ଜୁଡିସିଆରୀର ସର୍ବୋଚ୍ଚ ସ୍ଥାନରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଅଛି ଏବଂ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କର ଗୋଟେ ଅବଜରଭେସନ, ଗୋଟେ ନିର୍ଦ୍ଦେଶନାମା, ତାକୁ ସମସ୍ତେ ଗ୍ରହଣ କରିନେବା ଆବଶ୍ୟକ। ଏବଂ ଏଭଳି ସ୍ଥିତିରେ ଯେତେବେଳେ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କର ନିର୍ଦ୍ଦେଶନାମା ଆସି ସାରିଛି, ଜଷ୍ଟିସ ସଞ୍ଜୟ କିଶନ କୌଲ, ଜଷ୍ଟିସ ଅଭୟ ଏସ୍ ଓକାଙ୍କ ଖଣ୍ଡପୀଠ ତାଙ୍କ ନିର୍ଦ୍ଦେଶନାମା ଦେଇଛନ୍ତି, ଯୋଉଥିରେ କି ସେ ସ୍ପଷ୍ଟ କରିଦେଇଛନ୍ତି ଯେ ପଶ୍ଚିମ ଓଡ଼ିଶା କାହିଁ କଣ, କୌଣସି ଓଡ଼ିଶାର ଆଉ ଅନ୍ୟ କୌଣସି ସ୍ଥାନରେ ଖଣ୍ଡପୀଠ, ସ୍ଥାୟୀ ବେଞ୍ଚ ହଉ ବା ସର୍କିଟ ବେଞ୍ଚ ହଉ, ତାର କୌଣସି ଗଠନର ଆବଶ୍ୟକତା ନାହିଁ। ଏବଂ ଏ ନିର୍ଦ୍ଦେଶନାମା କେବଳ ଯେ ଓଡ଼ିଶା କ୍ଷେତ୍ର ନୁହଁ, ସାରା ଭାରତ ବର୍ଷରେ ଲାଗୁ ହେବ ବୋଲି ଆମେ ଆଶା କରିବା। କାହିଁକି ନା ସେଥିରେ ଯୋଉ ଟେକ୍ନୋଲୋଜିର ଡେଭଲପମେଣ୍ଟ କଥା କୁହାଯାଇଛି, ବର୍ତ୍ତମାନ ଭର୍ଚୁଆଲି କେସ୍ ଆପିୟରାନ୍ସ କଥା କୁହାଯାଉଛି ଏବଂ ଯେତେବେଳେ ଇ ଫାଇଲିଂର ବ୍ୟବସ୍ଥା ହେଇଛି।
ଇ କୋର୍ଟ ସିଷ୍ଟମ ଲାଗୁ ହେଇଛି ସବୁ ଜାଗାରେ। ତ ଓଡ଼ିଶାରେ, ଓଡ଼ିଶା ସେତେବେଳେ ଓଡ଼ିଶା ହାଇକୋର୍ଟ ଏବଂ ଓଡ଼ିଶା ଗୋଟେ ରୋଲ ମଡେଲ ମଧ୍ୟ ପାଲଟିଛି ଭାରତବର୍ଷରେ। ତ ଏ ପରିସ୍ଥିତିରେ ଆଉ ଖଣ୍ଡପୀଠର ଆବଶ୍ୟକତା ନାହିଁ ବୋଲି ମାନ୍ୟବର ସର୍ବୋଚ୍ଚ ଅଦାଲତ ତାଙ୍କ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି। ଏବଂ ଏଭଳି ସ୍ଥିତିରେ ଆଜି ଯୋଉ ଚିଠି ମାନ୍ୟବର ସାଂସଦ ମାନେ, ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଓ ସମ୍ବଲପୁର ସାଂସଦ ନିତେଶ ଗଙ୍ଗଦେବ, ଏମାନଙ୍କର ମିଳିତ ଯୋଉ ଚିଠି, ଏ ଚିଠି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ହସ୍ତକ୍ଷେପ କରିବେ ଏବଂ ହସ୍ତକ୍ଷେପ କରି ତାଙ୍କର କଣ କାର୍ଯ୍ୟଧାରା ରହିବ, ତାକୁ ଗଣମାଧ୍ୟମ ହିସାବରେ ଆମର ତ ଅପେକ୍ଷା ରହିବ। କିନ୍ତୁ ଯଦି ଆପଣ ଦେଖୁଛନ୍ତି ଏ ଘଟଣାକ୍ରମ ଯୋଉଭଳି ସ୍ଥିତି ହେଇଛି ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ସ୍ଥାପନ ନେଇକି ସମ୍ବଲପୁରରେ ଏବଂ ଓକିଲଙ୍କ ଆନ୍ଦୋଳନ, ସମସ୍ତ ଓକିଲଙ୍କର ଲାଇସେନ୍ସକୁ ସସ୍ପେଣ୍ଡ କରିଛନ୍ତି ବାର କାଉନସିଲ ଅଫ ଇଣ୍ଡିଆ। ତ ଏ କ୍ଷେତ୍ରରେ କିଭଳି ତାଙ୍କର ଲାଇସେନ୍ସକୁ ରିଭୋକ, ଏ ଯୋଉ ନିର୍ଦ୍ଦେଶନାମା ବିସିଆଇ ର ତାକୁ ରିଭୋକ କରିହବ। ଅନ୍ୟପଟରେ ଆଜି ବିସିଆଇ ର ବୈଠକ ମଧ୍ୟ ବସିଛି।
ଓକେ, ଧନ୍ୟବାଦ ବିଭୂତି।
ସେ ବୈଠକରେ ହୁଏତ
ଲିଗାଲ ସିନିୟର ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।